କରେ। ଆଉ ଆଜି 100 ଦିନ ପୂର୍ଣ୍ଣ ହୋଇସାରିଛି। ମୋତେ ବହୁତ ଖୁସି ମନେ ହେଉଛି। ଆଜି ମୁଁ 100 ଦିନରେ 500 କିଲୋମିଟର ଦୌଡ଼ି ସାରିଲିଣି। ଆଉ ମୋର ଏହା କାରଣ ହେଲା ଯେ ଦୌଡ଼ିବାର ମୋର ସ୍ୱାସ୍ଥ୍ୟକୁ କେମିତି ଭଲ ରଖିବି। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୋର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ମୁଁ ଏଇ ରନିଂ କରୁଛି। ଆଉ ରନିଂ କଲେ ବହୁତ ଭଲ। କ'ଣ ପାଇଁ ନା ଆମ ଦେହରୁ ଝାଳ ବାହାରୁଛି, ସେଇ ଝାଳରୁ ହିଁ ଆମକୁ ପରିଶ୍ରମ ମିଳୁଛି। ସେ ପରିଶ୍ରମରୁ ଆମ ସ୍ୱାସ୍ଥ୍ୟ ଭଲ ରହୁଛି ଆଉ ଆମର ଗୋଡ଼, ହାତ, ହାଡ଼ ସବୁ ଷ୍ଟ୍ରଙ୍ଗ ରହୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ବି ଦୌଡ଼ନ୍ତୁ, ପରିଶ୍ରମ କରନ୍ତୁ, ଆପଣମାନଙ୍କ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ। ରନିଂ କରିବା ଉଦ୍ଦେଶ୍ୟକୁ ଆଗେଇ ବଢ଼େଇବା ପାଇଁ ବାପା ମା, ଜେଜେବାପା, ଜେଜେମା ସମସ୍ତଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇ ଦୌଡ଼ିବା ପାଇଁ ଆଗକୁ ନେଇସାରିଛି। ଆଉ ମୁଁ ଚାହୁଁଛି ଯେ ଆହୁରି ଆଗକୁ 100 ଦିନ ପର୍ଯ୍ୟନ୍ତ ମୁଁ 700 କିଲୋମିଟର ରନିଂ କରି। ରନିଂ କରିବାର ଉଦ୍ଦେଶ୍ୟ ହେଲା ମୋର ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ମୁଁ ଏଇ ରନିଂଟି କରୁଛି। ଯେତେବେଳେ ପ୍ରଥମରେ ମୋ ବାପା ଡାକିଲେ, "ଝିଅ, ଚାଲେ ଆମେ ରନିଂ କରିବା, ତୋର ସ୍ୱାସ୍ଥ୍ୟ ଭଲ ରହିବ", ସେତେବେଳେ ମୁଁ ବହୁତ ଖୁସି ରହିଥିଲି। କିନ୍ତୁ ଯେହେତୁ ମୋ ବାପା ଏହି ତାଙ୍କ ମନରେ ଏଇ କଥାଟି ଆସିଛି, କିନ୍ତୁ ସେମିତିଆ କଥା ମୋ ମନରେ କେବେ ବି ଆସିନି। କିନ୍ତୁ ମୋ ବାପା ଲାଗି ପଡ଼ିକି ଏଇ ରନିଂ କରିବା ପାଇଁ ଲାଗିଲେ। କେତେ କଷ୍ଟ ହଉ, କେତେ ହେଲେ ମଧ୍ୟ ସେ ମୋ ପାଇଁ ବହୁତ କଷ୍ଟ କରିଲେ। ଆଉ ସେ କହିଲେ ଯେ ତୋର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ ତୋର ରନିଂକୁ ଆଗେଇ କରିବା ପାଇଁ ଚାଲେ ଆମେ ରନିଂ କରିବା। ସେଥିପାଇଁ ବୋଲି ମୁଁ ବହୁତ ଖୁସିରେ ରନିଂ କରୁଛି ଆଉ ଆଗକୁ ବହୁତ ସୁଖ ଶୃଙ୍ଖଳାରେ ମୁଁ ରନିଂ କରିବି ଆଉ ସବୁଦିନ ରନିଂ କରିବି। ଆଉ ମୋ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ମୁଁ ଏଇ ରନିଂଟି ଜରୁରୀ ଆଗେଇ ବଢ଼ି ନେବି ଆଉ ଜାରି ରଖିବି। ମୁଁ ଯେବେ ଯେବେ ରନିଂ ନ କରିବି, ନହେଲେ ତ ବର୍ଷା ହୋଇଯାଇଥିବ, ନହେଲେ ଏମିତି ହେଲେ ମୁଁ ରନିଂ ଛୁଟି କରିଦେଲେ ମୋତେ ବହୁତ ବୋରିଂ ଲାଗେ। ସେଥିପାଇଁ ମୁଁ ବୋରିଂ ହେଲେ ମଧ୍ୟ ତାପରେ ଯେଉଁ ଦିନଠୁ ମୋର ରନିଂ ଷ୍ଟାର୍ଟ କରେ, ମୁଁ ସେତେବେଳେ ସୁଖରେ ହିଁ ମୁଁ ରନିଂକୁ ଷ୍ଟାର୍ଟ କରେ ଆଉ ଭଗବାନଙ୍କୁ ପ୍ରଣାମ କରିକି ଷ୍ଟାର୍ଟ କରେ ଯେ ମୋ ରନିଂକୁ ଆଗେଇ କେମିତି ବଢ଼େ। ବହୁତ ଭଲ କରୁଛି। ଆଉ ଯେତିକି ମାତ୍ରାରେ ବି ମୁଁ ରନିଂ କରୁଛି, କେବଳ ଭଗବାନ, ଜେଜେବାପା, ଜେଜେମା, ବାପା ମା ସମସ୍ତଙ୍କର ଆଶୀର୍ବାଦରୁ ହିଁ ମୁଁ ଏଇ ରନିଂକୁ ଆଗେଇ ବଢ଼େଇ ପାରିଛି ଆଉ ଆଗକୁ ଆଗେଇ ବଢ଼ିବି।